ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ଗୋଟେ ପ୍ରଫେସନାଲ୍ ସବସ୍କ୍ରାଇବର ଇଣ୍ଟ୍ରୋ ଲଗାଇବା ପାଇଁ ଚାହାନ୍ତି, ତାହେଲେ କେମିତି ଲଗାଇବେ? ତ ଦେଖନ୍ତୁ, ଏଠି ବହୁତ ସାରା ଟେମ୍ପଲେଟ୍ ଅଛି। ତ ଯେତେ ବି ଟେମ୍ପଲେଟ୍ ଆପଣମାନେ ଦେଖିଲେ, ସବୁଗୁଡ଼ାକ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଡାଉନଲୋଡ଼ କରିପାରିବେ। ବଟ୍ ଡାଉନଲୋଡ଼ କଲା ପରେ ତାକୁ କେମିତି ପ୍ରଫେସନାଲ୍ ଏଡ଼ିଟିଂ କରିବେ, ତ ଦେଖନ୍ତୁ ମୋ ଭଳିଆ। ତ ଆପଣମାନେ ଯଦି ଏଇଭଳିଆ ଏଡ଼ିଟିଂ କରିବା ପାଇଁ ଚାହାନ୍ତି, ତାହେଲେ କେମିତି କରିବେ, ତ ତାକୁ ନେଇକି ପୁରା ଡିଟେଲ୍ସ ଅତି ସହଜରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝାଇ ଦେଇଛି। ଦୟାକରି ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଆପଣମାନଙ୍କୁ ସର୍ବପ୍ରଥମେ କ'ଣ ଦରକାର ନା ଗୋଟେ ଏଡିଟିଂ ସଫ୍ଟୱେୟାର ଦରକାର। ତ କେଉଁ ଏଡିଟିଂ ଆପ୍ଲିକେସନରେ ଆପଣମାନେ ଭିଡ଼ିଓ ଏଡିଟିଂ କରିବେ? ତ ବେଷ୍ଟ ଆପ୍ଲିକେସନ ଦୁଇଟା ହେଉଛି, ଗୋଟେ ହେଉଛି କାଇନ୍ ମାଷ୍ଟର ଆଉ ଗୋଟେ ହେଉଛି ପାୱାର ଡିରେକ୍ଟର। ତ ଏଇ ଦୁଇଟା ଆପ୍ଲିକେସନ ସାହାଯ୍ୟରେ ଆପଣମାନେ ଅତି ଇଜିରେ ଟେମ୍ପଲେଟ୍ ମଧ୍ୟ ବନେଇ ପାରିବେ। ଓକେ, ତ ବର୍ତ୍ତମାନ ମୁଁ ଏବେ ନେବି କାଇନ୍ ମାଷ୍ଟର, ଆଉ କାଇନ୍ ମାଷ୍ଟର ଭିଡ଼ିଓ ଏଡିଟିଂ କରିକି ଦେଖେଇବି, ଆପଣମାନେ ଦେଖନ୍ତୁ। ଓକେ, ପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣଙ୍କର ୟୁଟ୍ୟୁବର ଯେଉଁ ଲୋଗୋ ଥିବ, ମାନେ ଯେଉଁ ଫଟୋଟା ଆପଣ ଦେଇଥିବେ, ଯେଉଁ ପ୍ରୋଫାଇଲ୍ ଆପଣ ଦେଇଥିବେ, ପ୍ରଥମେ ସେ ପ୍ରୋଫାଇଲଟା ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ବା ଯଦି ଆପଣଙ୍କ ପାଖରେ ସେଇ ଫଟୋଟି ଥାଏ ତାହେଲେ ବହୁତ ଭଲ, ଯଦି ନଥାଏ ତାହେଲେ କେମିତି ହେଲେ ବି ଆପଣଙ୍କୁ ସେଇ ଫଟୋଟି ଆଣିବା ପାଇଁ ପଡ଼ିବ। ଓକେ, ତ ତାପରେ କ'ଣ କରିବା ନା ଆମେ ଯିବା କାଇନ୍ ମାଷ୍ଟରକୁ। ତ ପ୍ରଥମେ ଆମେ କାଇନ୍ ମାଷ୍ଟର ଓପେନ୍ କରିବା। ତ ଏବେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି, ଜମା ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ତାହେଲେ ଟିକେ ବି ବୁଝିପାରିବେନି। ଓକେ, ତ କ'ଣ କରିବେ? ପ୍ରଥମେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ କାଇନ୍ ମାଷ୍ଟର ଲାଟେଷ୍ଟ ଭର୍ସନ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଏବେ ହିଁ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ନଚେତ୍ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ମୋ ଇନଷ୍ଟା ଆଇଡି ହେଉଛି ୱାଇସ୍ ଦିଲୀପ ଅଫିସିଆଲ, ସେଥିରେ ମୋତେ ମେସେଜ କରନ୍ତୁ। ଆପଣମାନଙ୍କୁ ମୁଁ କାଇନ୍ ମାଷ୍ଟର ଲାଟେଷ୍ଟ ଭର୍ସନର ଲିଙ୍କ୍ ଦେବି, ଆପଣମାନେ ଡାଉନଲୋଡ୍ କରିପାରିବେ। ଓକେ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ଫିଚର ମିଳିବ, ଯାହାଫଳରେ ଆପଣମାନେ ଏଇଭଳିଆ ଟେମ୍ପଲେଟ୍ ମଧ୍ୟ ଏଡିଟିଂ କରିପାରିବେ। ଆଉ ନର୍ମାଲ କାଇନ୍ ମାଷ୍ଟର ଆପଣମାନେ ଏଇଭଳିଆ ଏଡିଟିଂ କରିପାରିବେନି। ଓକେ, ତ ବର୍ତ୍ତମାନ ଆମେ ଯିବା ୟୁଟ୍ୟୁବର ଫ୍ରେମ୍କୁ, ତାପରେ ଚୁଜ୍ କରିବା ଭିଡ଼ିଓକୁ, ଯେଉଁ ଟେମ୍ପଲେଟ୍ ମୋତେ ଦରକାର ସେଇଟା ମୁଁ ନେଲି। ଓକେ, ତ ଦେଖନ୍ତୁ ମୁଁ କେଉଁ ଟେମ୍ପଲେଟ୍ ନେଲି। ତ ଏବେ ଆମକୁ କ'ଣ କରିବାର ଅଛି ନା ପ୍ରୋଫାଇଲକୁ ଆଡ଼୍ କରିବାର ଅଛି। ତ ଲେୟର ଅପସନକୁ ଯିବେ। ଲେୟର ଅପସନକୁ ଗଲା ପରେ ମିଡ଼ିଆ ଲେଖା ହେଇଛି ଉପରେ, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ମୁଁ ଇମେଜ୍ ରଖିଛି ମୋର ଯେଉଁଟା ଦରକାର। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଲୋଗୋ ଦେଖୁଥିବେ, ତ ଏକ୍ଜାକ୍ଟଲି ଏଇଟା ହେଉଛି ସେ ଲୋଗୋ। ତ ୟାକୁ ଏବେ ମୁଁ ନେଲି। ତ ୟାକୁ ଆମେ ଏବେ କ'ଣ କରିବା ନା କ୍ରପ୍ କରିବା। ତ ଦେଖନ୍ତୁ ଏଠି ଲେଖା ଅଛି କ୍ରପିଂ, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ମାସ୍କ ଲେଖା ହେଇଛି, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସେପ୍ ଲେଖା ହେଇଛି, ସେପ୍କୁ ଯିବା। ଏଠି ଦେଖନ୍ତୁ ରାଉଣ୍ଡ ଅପସନ୍ ଅଛି, ମାନେ ବୃତ୍ତାକାର, ଏଠି କ୍ଲିକ୍ କରିବା। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ତ ଆମର ବର୍ତ୍ତମାନ ଫଟୋଟି ରାଉଣ୍ଡ ଅଫ୍ ହେଇଗଲା, ମାନେ ଟୋଟାଲ ବୃତ୍ତାକାର ହେଇଗଲା। ତ ୟାକୁ ଆମେ କ'ଣ କରିବା, ଏଇ ଯେଉଁ ଟେମ୍ପଲେଟ୍ ଅଛି ଏ ଟେମ୍ପଲେଟ୍ ସାଇଜ୍ରେ ଆମେ ୟାକୁ ସେଟ୍ କରିବା। ପ୍ରଥମେ ଲୋଗୋଟାକୁ ଆମେ ସେଟଅପ୍ କରିବା। ଲୋଗୋକୁ କେମିତି ସେଟଅପ୍ କରିବା? ପ୍ରଥମେ ଭିଡ଼ିଓଟା ଟିକେ ପ୍ଲେ କରିବା। ପ୍ଲେ କଲା ପରେ ଦେଖିବା ଏଇ ଯେଉଁ ସବସ୍କ୍ରାଇବର ଇଣ୍ଟ୍ରୋଟା ତଳୁ ତଳୁ ଯାଉଛି ଉପରକୁ, ତ ଆମେ କ'ଣ କରିବା ନା ଫଟୋଟା ବି ତଳୁ ଉପରକୁ ଗଲା ଭଳିଆ କରିବାକୁ ପଡ଼ିବ ଆମକୁ। କେମିତି ନା ଫଟୋର ଇନ୍ ଆନିମେସନ୍ ଦେଖନ୍ତୁ ଲେଖା ହେଇଛି, ଇନ୍ ଆନିମେସନ୍ ଲେଖା ହେଇଛି, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଟଚ୍ କରିବେ, ଗୋଟେ ଗୋଟେ ଟଚ୍ କରିବେ, ଦେଖିବେ କୋଉଟା, ଏଇଟା ରାଇଟ୍ ସାଇଡ୍, ଏଇଟା left side, slide up. Okay, ଆମକୁ ଦରକାର ସ୍ଲାଇଡ୍ ଅପ୍। ତ ଯେହେତୁ ଏଇଟା ତଳୁ ଉପରକୁ ଯାଉଛି, ତ ଦେଖିବା ଭିଡ଼ିଓଟା ପ୍ଲେ କରିବା। ଦେଖନ୍ତୁ ମାନେ ଆମର ଯେଉଁ ସବସ୍କ୍ରାଇବର ଇଣ୍ଟ୍ରୋ ଅଛି, ତ ସେ ଇଣ୍ଟ୍ରୋ ସହିତ ପୁରା ମ୍ୟାଚ୍ ହେଇଯାଉଛି। ତ ଦେଖନ୍ତୁ ଭଲ କି ଦେଖନ୍ତୁ, ମୁଁ ପ୍ଲେ କରି ଦେଖୁଛି। ଆସିଲା, ସବସ୍କ୍ରାଇବ ହେଲା, ବେଲ୍ ଆଇକନ୍ ହେଲା, ତାପରେ ଏଇଟା ଗାୟବ ହେଇଯାଉଛି, ତାକୁ ଆମେ ଟିକେ ଆଗକୁ ଟିକେ ନେଇଯିବା। ତାପରେ ସ୍କ୍ରୋଲ୍ ଡାଉନ୍ ହେଇ ତଳକୁ ଆସୁଛି। ତ ଆମେ କ'ଣ କରିବା ନା ଆମର ଯେଉଁ ଲୋଗୋଟା ନେଇଥିବା, ତ ସେ ଲୋଗୋଟାକୁ ଆମେ ବି ତଳକୁ ଆଣିବା। କେମିତି କରିବା ନା ଟଚ୍ କରିବା, ଫଟୋଟାକୁ ଟଚ୍ କରିବେ। ଟଚ୍ କଲା ପରେ ଆଉଟ୍ ଆନିମେସନକୁ ଯିବେ। ଆଉଟ୍ ଆନିମେସନକୁ ଗଲା ପରେ ସ୍ଲାଇଡ୍ ଡାଉନ୍ ଅଛି। ଓକେ, ସ୍ଲାଇଡ୍ ଡାଉନ୍ ଉପରେ କ୍ଲିକ୍ କରିବେ। କାହିଁ ପୁଣି ଥରେ ଦେଖିବା ପ୍ଲେ କରିକି। ନା ଟିକେ ଏପଟ ସେପଟ ହେଇଗଲା। ଦେଖନ୍ତୁ ମାନେ ଆମର ଟେମ୍ପଲେଟଟା ଆଗ ପଳେଇ ଆସିଲା, ଫଟୋଟା ପଛେ ଆସିଲା। ତ କ'ଣ କରିବା ନା ଟିକେ ଡିରେକ୍ସନ ବଢ଼େ କମେଇଦେବା, ଆଉ ଟିକେ ପଛକୁ ନେବା, ଦେଖିବା। ଦେଖ ପୁଣି ଥରେ ଦେଖ। ଓକେ, ତ ଏବେ ଆମେ କ'ଣ କରିବା ନା ନାଁ ଲେଖିବା। ତ ମୋର ନାଁ କ'ଣ ଅଛି? ୟୁଟ୍ୟୁବ୍ ଚ୍ୟାନେଲର ନାଁ ୱାଇଏସ୍ ଦିଲୀପ ଅଫିସିଆଲ। ତ ୱାଇଏସ୍ ଦିଲୀପ ଅଫିସିଆଲ, ଓକେ। ତାପରେ ଲେଟରକୁ ଯିବା। ଏଇ ଯେଉଁ ଏଇଟା ଦେଖନ୍ତୁ, ଟିକେ ବୋଲ୍ଡ ଅଛି, ମାନେ ଟିକେ ବଡ଼ ଅକ୍ଷର ଅଛି। ତ ୟାକୁ ଆମେ ନେଇଯିବା, ଟିକ୍ ଚିହ୍ନ ମାରିଦେବା। ଯେହେତୁ ଲେଟରଟା ହ୍ୱାଇଟ୍ ହେଇଯାଇଛି, ତ ଆମକୁ ହ୍ୱାଇଟ୍ରେ ଦେଖାଯାଉନି। ତ ଆମେ କ'ଣ କରିବା ନା ୟାକୁ ବ୍ଲାକ୍ କରିଦେବା। ବ୍ଲାକ୍ କରିଦେଲି, ଟିକ୍ ଚିହ୍ନ। ତ ପ୍ରୋଫାଇଲ୍ ସିଧା ଆମେ ରଖିବା। ଓକେ, ତ ପୁଣି ଥରେ ଲେଟରଟା ଟିକେ ଆଗକୁ ନେବା। ଓକେ, ତ ପୁଣି ଥରେ ଆର୍ ବି ଇଣ୍ଟ୍ରୋ ମାନେ ଇନ୍ ଆନିମେସନ୍ ଆର୍ ବି ଆମେ କ'ଣ କରିବା ନା ସ୍ଲାଇଡ୍ ଅଫ୍ କରିବା। ତାପରେ ଆଉଟ୍ ଆନିମେସନ୍ କ'ଣ କରିବା? ସ୍ଲାଇଡ୍ ଡାଉନ୍ କରିବା। ତ ଦେଖିବା, ପ୍ରଥମରୁ ପୁଣି ଥରେ ପ୍ଲେ କରିକି ଦେଖିବା। ଯେଉଁ ଲେଟରଟା ଆମେ ଲେଖିଲେ, ମାନେ ଚ୍ୟାନେଲର ନାଁଟା ଟିକେ ପରେ ଆସିଲା, ମାନେ ଟିକେ ପଛରେ ଆସିଲା, ମାନେ ଟିକେ ସ୍ଲୋ ଅଛି। ତ ଆଉ ଟିକେ ଫାଷ୍ଟ କରିବାକୁ ପଡ଼ିବ। ଅଟୋ ଆନିମେସନକୁ ଯିବା, ଆଉ ଟିକେ ଫାଷ୍ଟ କରିବା। ହେଲାନି, ପୁଣି ଥରେ ଆଉ ଟିକେ ଫାଷ୍ଟ କରିବା। ମାନେ ଆପଣମାନେ ଦେଖିବେ, ଟେକ୍ନିକ୍ ଦେଖିବେ, ଆଡ଼ଜଷ୍ଟ ଅନୁସାରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ପୁଣି ଥରେ ଆଉ ଟିକେ ନେବା। ଓକେ, ତ ଏବେ ପୁଣି ଥରେ ଲାଷ୍ଟ ଟାଇମ୍ ପାଇଁ ପ୍ଲେ କରିକି ଦେଖେଇ ଦେଉଛି। ବାସ୍, ହେଇଗଲା। ତ ଏବେ ଆମେ ଯେଉଁ ୱାଇସ୍ ଦିଲୀପ ଅଫିସିଆଲ ଲେଖା ହେଇଛି, ୟା ତଳେ ମୁଁ କିଛି ଲେଖିବା ପାଇଁ ଚାହିଁବି। ତ କ'ଣ ଲେଖିବି ଏଇଠି ମୁଁ? Best YouTube tricks and tips in Odia, in Odisha. Okay, ତାପରେ ଏହାର ଲେଟର ବି ଚେଞ୍ଜ କରିଦେବା। ତାପରେ ଆମେ କ'ଣ କରିବା? ଏଇ ଲେଟରଟା ବି ଏକ୍ଜାକ୍ଟଲି ଇନ୍ ଆନିମେସନକୁ ଯିବା, ସ୍ଲାଇଡ୍ ଅପ୍ କରିବା, ଆଉଟ୍ ଆନିମେସନକୁ ଯିବା, ସ୍ଲାଇଡ୍ ଡାଉନ୍ କରିବା। ତାପରେ ଏଇଟା ବି ସେଇ ପ୍ରୋସିଜର ହିଁ ଫଲୋ କରିବେ। ୟାକୁ ବି ସେଇ ଲେଭେଲରେ ହିଁ କରିବା ପାଇଁ ପଡ଼ିବ। ତ ଯେହେତୁ ଆମକୁ ଲେଟରଟା ଦେଖାଯାଉନି, ଆମେ କ'ଣ କରିବା ନା ୟାକୁ ରେଡ୍ କରିଦେବା। ରେଡ୍ କଲେ ବି ଦେଖାଯିବ ହ୍ୱାଇଟ୍ରେ। ତ ଏଇଟାକୁ ତଳେ ଲେଖିଦେବା। ତ ପ୍ଲେ କରିକି ଦେଖିବା। ଓକେ, ପରଫେକ୍ଟ ମ୍ୟାଚ୍ ହେଇଗଲା। ତ ଆମେ ଏବେ କ'ଣ କରିବା ନା ଏକ୍ସପୋର୍ଟକୁ ଯିବା। ଏକ୍ସପୋର୍ଟକୁ ଗଲା ପରେ ଭିଡ଼ିଓର ହାଇ ରେଜୁଲେସନ୍ କରିବା, 720 ଅଛି। ଏକ୍ସପୋର୍ଟ, ସେଭ୍ କରିବା। ତ ଏବେ ଆମର ପ୍ରୋଜେକ୍ଟ ସେଭ୍ ହେଇଯିବ। ସେଭ୍ ହେଲା ପରେ ଆମେ କ'ଣ କରିବା ନା ଆକୁ ଆମେ ଭିଡ଼ିଓରେ ଲଗେଇବା। ତ କେମିତି ଲଗେଇବେ? ବେକ୍ କରିବା, ଗୋଟେ ଭିଡ଼ିଓକୁ ଯିବା, ଯେକୌଣସି ଗୋଟେ ଭିଡ଼ିଓକୁ ଯିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ପାଇଁ ନେଉଛି, ଗୋଟେ ଭିଡ଼ିଓଟା ନେଲି। ତ ଏଇ ଭିଡ଼ିଓରେ ମୁଁ ଏଇ ଜାଗାରେ ଆପଣଙ୍କୁ କହୁଛି ଯେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ କେମିତି କରିବେ ନା ଲେୟର ଉପରେ ଯିବେ, ଲେୟରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏକ୍ସପୋର୍ଟକୁ ଯିବେ। ଏକ୍ସପୋର୍ଟରେ ପ୍ରୋଜେକ୍ଟ ସେଭ୍ ହେଇକି ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ଫୁଲ୍ କରିଦେବେ। ତାପରେ ଠିକ୍ ଚିହ୍ନ ମାରିବେ। ତାପରେ ଲେୟରକୁ କ୍ଲିକ୍ କରିବେ, ମାନେ ଯେଉଁ ନେଇଥିବେ ଆପଣ, ଯେଉଁ ଲେୟର, ଯେଉଁ ଭିଡ଼ିଓଟା ନେଇଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ସବୁଠୁ most important point, chroma key, ଏଠି କ୍ଲିକ୍ କରିବେ, ଏନାବଲ୍ କରିବେ। ତ ଯେହେତୁ ଫୁଲ୍ ସ୍କ୍ରିନ୍ରେ ଯେହେତୁ ଆମର ଭିଡ଼ିଓଟା ଫେସ୍ ସିଧା ପଳେଇ ଆସୁଛି, ତ ଆମେ କ'ଣ କରିବା? ଆକୁ ଅଫ୍ କରିଦେବା। ଅଫ୍ କରିକି ଆକୁ ଆମେ ଆଡ଼ଜଷ୍ଟ ଅନୁସାରେ ରଖିବା। ଓକେ, ତ ଆଡ଼ଜଷ୍ଟ ଅନୁସାରେ ରଖିଲେ ତାପରେ ଟିକ୍ ଚିହ୍ନ ମାରିଦେବା। ତାପରେ ଦେଖିବା ପ୍ଲେ କରିକି ଭିଡ଼ିଓଟା। ଓକେ, ଆପଣମାନେ ଏଇଭଳି ଭାବରେ ଯେକୌଣସି ଭିଡ଼ିଓରେ ଆପଣମାନଙ୍କର ସବସ୍କ୍ରାଇବର ଇଣ୍ଟ୍ରୋ ମଧ୍ୟ ଲଗାଇ ପାରିବେ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ବା ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତା ସହିତ ଏ ଭିଡ଼ିଓ ତଳେ ଗୋଟେ ମସ୍ତ କମେଣ୍ଟ ଦେବେ। ଅର୍ଥାତ୍ କମେଣ୍ଟ ଦେଲାବେଳେ ଆପଣମାନେ ଧ୍ୟାନ ରଖିବେ, ଆପଣଙ୍କର ନାଁ ସହିତ ଆପଣଙ୍କର ଜିଲ୍ଲା ଡେଫିନେଟଲି ଲେଖିବେ। ତା ସହିତ ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ଏ ଭିଡ଼ିଓ ତଳେ କମେଣ୍ଟ କରିବେ। ଆଉ ଗୋଟେ କଥା ହେଲା, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ କରିବା ପାଇଁ ପଡ଼ୁଛି। ଆଉ ଆପଣମାନଙ୍କୁ ମୁଁ ଶିଖିବା ପାଇଁ ବହୁତ କିଛି ଜିନିଷ ଚାହୁଁଛି, ବଟ୍ ଭିଡ଼ିଓ ଯଦି ସେୟାର ହେଉନି ତ ଅନ୍ୟମାନଙ୍କ ପାଖରେ ନଲେଜ ବି ପହଞ୍ଚି ପାରୁନି, ଯାହାଫଳରେ ମୁଁ ବି ଡିମୋଟିଭେଟ୍ ହେଇଯାଉଛି। ଭିଡ଼ିଓ ବନାଇବା ପାଇଁ ମଧ୍ୟ ମୋତେ ଇଚ୍ଛା ହେଉନି। ତ ସେଥିପାଇଁ ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, କ'ଣ କହିବି, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ବାସ୍, ଏ ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.